ବ୍ଲାକ୍ ଫଙ୍ଗସ୍ ରୋଗରେ ପୀଡ଼ିତ ଥିବା ଅଜୟ ଭୂୟାଁଙ୍କୁ ମିଳିବ ଇଞ୍ଜେକ୍ସନ୍ ଏବଂ ଚେନ୍ନାଇ କମ୍ପାନୀ ପକ୍ଷରୁ ମଧ୍ୟ ଇଞ୍ଜେକ୍ସନ୍ ଯୋଗାଇ ଦିଆଯିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଏହି ଇଞ୍ଜେକ୍ସନ୍ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନେକ୍ସୋ ଜେନୋମେଡ୍ ଫାର୍ମାସି ପ୍ରାଇଭେଟ୍ ଲିମିଟେଡ୍। ଏଥିସହ ନିଜକୁ କମ୍ପାନୀର ପ୍ରତିନିଧି କହି 48,000 ଟଙ୍କା ଠକି ନେଇଥିବା ଅରୁଣ କୁମାରଙ୍କ ବିରୋଧରେ ସାଇବର ଅପରାଧ ଆଇନରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛି। ଏମ୍ସ ହସ୍ପିଟାଲରେ ଭର୍ତ୍ତି ଅଜୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଲିପୋସୋମାଲ ଇଞ୍ଜେକ୍ସନ୍ ବାହାରୁ ଆଣିବା ପାଇଁ କହିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। କିଛି ବାଟ ନ ପାଇ ପରିବାର ଲୋକେ ଗୁଗୁଲରେ ସର୍ଚ୍ଚ କରି ଏହି ଇଞ୍ଜେକ୍ସନ୍ କିଣିବା ପାଇଁ ଚେଷ୍ଟା କଲେ ଏବଂ ସେହି ଇଞ୍ଜେକ୍ସନରେ ଥିବା ଏକ ସାଇଟ୍ ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ହେଲେ। ବ୍ୟକ୍ତି ଜଣକ 48,000 ଟଙ୍କା ତାଙ୍କ ଆକାଉଣ୍ଟରେ ଜମା କରିବା ପାଇଁ କହିଲେ ଆଉ ଏହାପରେ ଇଞ୍ଜେକ୍ସନ୍ ଆସିଯିବ ବୋଲି ପ୍ରତିଶ୍ରୁତି ଦେଲେ। କିନ୍ତୁ ଆଉ ଇଞ୍ଜେକ୍ସନ୍ ଆସିଲା ନାହିଁ ଏବଂ ସେ ବ୍ୟକ୍ତି ଫୋନ୍ ବି ବନ୍ଦ ହୋଇଗଲା। ଏହି ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଆଗକୁ ଆସିଛନ୍ତି ଚେନ୍ନାଇର ସମ୍ପୃକ୍ତ କମ୍ପାନୀ। ରୋଗୀଙ୍କୁ ଇଞ୍ଜେକ୍ସନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ସହ କମ୍ପାନୀ ନାଁରେ ଠକେଇ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।